ଗାଁ ପାଖରେ ହୁଏ ନାହିଁ ମତଦାନ କେନ୍ଦ୍ର। ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, କିନ୍ତୁ ମତଦାନ କେନ୍ଦ୍ର ହେଉନାହିଁ। ତେଣୁ ଘରଠାରୁ 10 କିଲୋମିଟର ଦୂରକୁ ଯାଇ ଭୋଟ ଦିଅନ୍ତି ଦୁଇ ଆଦିବାସୀ ଗାଁର ଭୋଟର। ଭୋଟ ଗ୍ରହଣ ଦିନ ସକାଳୁ ଘରୁ ବାହାରିଲେ ଭୋଟ ଦେଇ ଘରକୁ ଫେରିବା ବେଳକୁ ସନ୍ଧ୍ୟା ହେଇଯାଏ। ସ୍ୱାଧୀନତାର ଏତେ ବର୍ଷ ପରେ ମତ ସାବ୍ୟସ୍ତ କରିବାକୁ ସମସ୍ୟା ଭୋଗୁଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଗୋବରା ପଞ୍ଚାୟତ ଅଧୀନ ଭୋଗୁଆ ଏବଂ ଓରଦା ଗାଁର ଲୋକେ। ଗୋବରା ପଞ୍ଚାୟତରେ 14ଟି ୱାର୍ଡ ଥିବାବେଳେ ଭୋଗୁଆ ଓ ଓରଦାର 14 ନମ୍ବର ୱାର୍ଡ ରହିଛି।
ଭୋଟ ଦେବାକୁ ବହୁତ ବାଟ ବୋଲିକା ବହୁତ ବାଟ। ଆମେ ସକାଳେ ଗଲେ ସନ୍ଧ୍ୟା, ସକାଳେ 6ରେ ଗଲେ ସନ୍ଧ୍ୟା 6 7ଟା ଯାଇକି ପହଞ୍ଚୁଛୁ ଘର। ପୁଣି ଆସିବେ ହାତୀ ଭାଲୁ ବି ବାହାରୁଛନ୍ତି, ହାତୀ ବାହାରୁଛନ୍ତି, ସବୁ ପ୍ରକାର। ଆମେ ରାତିରେ ପୁରା ଦରାଣ୍ଡି ଦରାଣ୍ଡି ପୁରା ହାତ ବୁଲେଇ ବୁଲେଇ ଆସୁଛୁ।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ଭୋଗୁଆ ଏବଂ ଓର୍ଦା ଗାଁ ଦୁଇଟି ଆଦିବାସୀ ଗାଁ। ଏହି ଆଦିବାସୀ ଗାଁରେ ଭୋଟ ଦେବା ପାଇଁ ବହୁତ ଦୂର ଯିବାକୁ ପଡ଼ୁଛି। ତେବେ ଏହି ଗାଁରେ ଯଦି ବୁଥ୍ କରାଯାଆନ୍ତା, ତାହେଲେ ଏହି ଗାଁର ଲୋକମାନେ ଗାଁରେ ଭୋଟ ଦେଇପାରନ୍ତେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।